ରାଜଧାନୀରେ ଲଜ୍ଜା, ମା ଓ ଝିଅକୁ ଦୁଷ୍କର୍ମ ଅଭିଯୋଗ। ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ୍ କରିବା ସହିତ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ପୀଡ଼ିତାଙ୍କ ଘରୋଇ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। ମା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ବଡ଼ଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ୍ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପୀଡ଼ିତାଙ୍କ ଘରୋଇ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। ପୁଣି ଥରେ ଏବେ ମା ଏବଂ ଝିଅଙ୍କ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଥାନାରେ ମାମଲା ରୁଜୁ ହୋଇଛି। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପୁରା ଘଟଣା କ'ଣ ଏବଂ ଯେଉଁ ବ୍ୟକ୍ତି ଘରୋଇ ସହାୟକ ଭାବରେ କାର୍ଯ୍ୟ କରୁଥିଲେ ତାଙ୍କ ବିରୋଧରେ ଏହି ଅଭିଯୋଗ କି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯୋଉଥିରେ କି ଅଭିଯୋଗକାରିଣୀ ସେ କହୁ ତାଙ୍କର ଅଭିଯୋଗ ଅନୁସାରେ ପୋଲିସ ଏଇ କାର୍ଯ୍ୟାନୁଷ୍ଠାନ ନେଇଛି। ସେ ବଡ଼ଗଡ଼ ଥାନା ଅଞ୍ଚଳରେ ରୁହନ୍ତି ଓ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ସେ ତାଙ୍କର ଘରୋଇ ସହାୟକ ଭାବେ କାମ କରୁଥିଲେ।
କେବେଠୁ କାମ କରୁଥିଲେ ହେମନ୍ତ? କେତେ ଦିନ ଧରି କାମ କରୁଥିଲେ ଏବଂ ପୁରା ଅଭିଯୋଗ ବାସ୍ତବରେ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯାହା ସୂଚନା ରହିଛି, ତାଙ୍କର ବ୍ୟକ୍ତିଗତ ସହାୟକ ଭାବେ ସେ କାମ କରୁଥିଲେ। ଆଉ ଏହାର ସୁଯୋଗ ନେଇ ସେ ତାଙ୍କର ଅଭିଯୋଗକାରିଣୀ ଓ ତାଙ୍କର ନାବାଳିକା ଝିଅଙ୍କର ଫଟୋ ଓ ଭିଡିଓ ଏସବୁକୁ ଉତ୍ତୋଳନ କରିଥିଲେ ଓ ତାଙ୍କୁ ବ୍ଲାକମେଲ କରି ଏକାଧିକ ବାର ତାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ଓ ଏହା ସହ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେଇ ଫଟୋ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଇ ଦୁଷ୍କର୍ମ କରିଥିଲେ। ଆଉ ଏ ନେଇକିରି ପୋଲିସ ଯେତେବେଳେ ମାମଲା ରୁଜୁ ହୋଇଛି, ତାକୁ ନେଇକିରି ତାଙ୍କୁ ଗିରଫ କରାଯାଇଛି। ସେ ଲୋକ ହଉଛି ସରୋଜ କୁମାର ବେହେରା, ଯାହାକୁ ଗିରଫ କରାଯାଇଛି। ସେ ଯାଜପୁରର ମୂଳ ନିବାସୀ, କିନ୍ତୁ ଭୁବନେଶ୍ୱର ଅଞ୍ଚଳ, ଭୁବନେଶ୍ୱର ରବି ଟକିଜ ନିକଟରେ ରହୁଥିଲେ। ତେଣୁ ପୋଲିସ ତାକୁ କୋର୍ଟ ଚାଲାଣ କରିଛି ଗିରଫ କରି। ରାଧେଶ୍ୟାମ।
ଓକେ, ପୋଲିସ ଏବେ ବର୍ତ୍ତମାନ ତଦନ୍ତ ପରେ ବର୍ତ୍ତମାନ ଇଏ ୟାଙ୍କ ପରିବାର ଆଉ କିଏ ନଥିଲେ ଏବଂ କେବେ ମା ଏବଂ ଝିଅ କାହାର ସହାୟକ ଥିଲେ, ଘରେ ରହୁଥିଲେ ନା କେବଳ କିଛି ସମୟ ପାଇଁ ଘରକୁ ଆସି ଯିବା ଆସିବା କରୁଥିଲେ କୌଣସି କାମ ପାଇଁ?
ଦେଖନ୍ତୁ, ଇଏ ସେମାନେ ବରଗଡ଼ ଅଞ୍ଚଳରେ ରୁହନ୍ତି ଓ ଯୋଉ ମା ଓ ଝିଅ ସେମାନେ ରହୁଥିଲେ। ଇଏ ଯୋଉ ସରୋଜ ପ୍ରଧାନ ତାଙ୍କ ଘରେ ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିଲେ। ତେଣୁ ଘରୋଇ ସହାୟକ ଭାବେ କାମ କରୁଥିଲେ ଓ ସେ ଯେତେବେଳେ ତାଙ୍କର ଅଗୋଚରରେ, ଅଜାଣତରେ ତାଙ୍କର ଫଟୋ ଓ ଭିଡିଓ ଗୁଡିକ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ କରି ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଯୋଉ ଅଭିଯୋଗ ହୋଇଛି, ଆଉ ସେଇ ଆଧାରରେ ପୋଲିସ ମାମଲା କରିଛି। ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ସେକ୍ସନ 6 ମଧ୍ୟ ଲାଗିଛି। ଯେଉଁଭଳି ଭାବରେ ବିଏନଏସ୍ ର ଧାରା ଗୁଡିକ ମଧ୍ୟ ଲାଗିଛି, 77, 64(2), 65(1), 296B, 351(2) BNS ଧାରାରେ ଓ ସେକ୍ସନ 6 ପକ୍ସୋ ଆକ୍ଟ ଯୋଉ ଲାଗିଛି, ସେ ମଧ୍ୟ ଲାଗିଛି।
ଓକେ, ବର୍ତ୍ତମାନ ହେମନ୍ତ, ଯେ ପୋଲିସ ପାଖରେ ମାମଲା ରୁଜୁ ହେବା ପରେ ପୋଲିସ ମୋବାଇଲ ଅନ୍ତତଃ ସିଜ୍ କରିଛି ତ? କେଉଁଭଳି ଭିଡ଼ିଓ, କେତେ ଭିଡ଼ିଓ, କେତେ ପରିମାଣର ଫଟୋ ରହିଛି ମୋବାଇଲରେ, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ସେ ତାଙ୍କ ପାଖରେ ଯେଉଁଭଳି ଭାବରେ ଆପତ୍ତିଜନକ ଫଟୋ ଓ ଭିଡିଓ ରହିଥିଲା, ସେସବୁକୁ ପୋଲିସ ସିଜ୍ କରିଛି। ସେସବୁକୁ ନେଇକରି ତଦନ୍ତ କରିବା ପରେ ଯୋଉ ଅଭିଯୁକ୍ତ ଜଣକ ତାର ଦୋଷ ସ୍ୱୀକାର କରିଥିଲା ଓ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ତାଙ୍କୁ ଏଇଭଳି ଭାବରେ ବ୍ଲାକମେଲ କରିବା ସହିତ ଏକାଧିକ ବାର ମଧ୍ୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଓକେ, କୌଣସି ମେଡିକାଲ ଏକ୍ଜାମିନେସନ କୌଣସି ପ୍ରକାର ବାବଦରେ ପୋଲିସ କିଛି ସୂଚନା ଦେଉଛି?
ଦେଖନ୍ତୁ, ଯାହା ତାର ତଦନ୍ତରେ ନିୟମ ଯାହା ରହିଛି, ଏଭଳି ଘଟଣା ହେଲେ ତାଙ୍କର ମଧ୍ୟ ମେଡିକାଲ ଏକ୍ଜାମିନେସନ ମଧ୍ୟ କରାଯାଇଥାଏ ଓ ଯୋଉ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ପଚରା ଉଚରା ସମୟରେ ସେ ମଧ୍ୟ ଏହାକୁ ସ୍ୱୀକାର କରିଛି। ତା ନିକଟରୁ ଯୋଉଭଳି ଭାବରେ ମୋବାଇଲ ଫୋନ ସିଜ୍ କରାଯାଇଛି ଆଉ ତାଙ୍କର ଯୋଉ ସେଇ ଯୋଉ ଫଟୋ ଗୁଡିକ ଯୋଉ ସେ ଉଠେଇଥିଲା, ଫଟୋ ଓ ଭିଡିଓ, ତାକୁ ମଧ୍ୟ ପୋଲିସ ନିଜ ଅକ୍ତିଆରରେ ରଖିଛି।
ଓକେ, ଘରକୁ କ'ଣ କାମ କରୁଥିଲେ ଘରୋଇ ସହାୟକ ଭାବରେ?
ଦେଖନ୍ତୁ, ଘରୋଇ ସହାୟକ ଭାବରେ ତାଙ୍କ ଘରେ କାମ କରୁଥିବା ଯାହା ଜଣାପଡୁଛି ରାଧେଶ୍ୟାମ। ଆଉ ତାଙ୍କର ଘରେ ବିଭିନ୍ନ କାମ, ଘରୋଇ କାମ ସବୁ କରୁଥିଲେ ଓ ସରୋଜ ବେହେରା ଯିଏ ଅଭିଯୁକ୍ତ ରହିଛି, ସେ ତାଙ୍କ ଘରେ ଯେତେବେଳେ ରହିଥିଲେ, ସେଇ ଯୋଉ ଫଟୋ ଭିଡିଓକୁ ଉତ୍ତୋଳନ କରି ତାଙ୍କୁ ଏକାଧିକ ବାର ବ୍ଲାକମେଲ କରିବା ସହିତ ଏଇ ଭିଡିଓ ଗୁଡିକୁ ତାଙ୍କୁ ଭାଇରାଲ କରିଦେବା ବୋଲି କହି ତାଙ୍କୁ ବ୍ଲାକମେଲ କରୁଥିଲେ ଓ ତାଙ୍କୁ ଡରଉଥିଲେ ଓ ସେଇ ଆଳରେ ତାଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ତଦନ୍ତ କରୁଛି ପୋଲିସ, ବାବଦରେ ଆହୁରି କିଛି ଅନେକ କିଛି ତଥ୍ୟ ସ୍ପଷ୍ଟ ହେବ। ତେବେ ଏଜେନ୍ସି ଥ୍ରୁରୁ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ ଏବଂ କେବେଠାରୁ ଆସିଥିଲେ, ଘରେ ହଠାତ୍ ଏଭଳି ଫଟୋ ଉଠାଇଲେ, ଭିଡ଼ିଓ ଉଠାଇଲେ ଏବଂ ମା ଝିଅ ଦୁହେଁକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏହାପରେ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସତ ମାନିଛନ୍ତି ପୋଲିସ ଆଗରେ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।